ହାଇ ହ୍ୟାଲୋ ସାଙ୍ଗମାନେ, ମୁଁ ଟିକେଶ୍ୱର ଆପଣଙ୍କୁ ଆମର ଆଦିବାସୀ ଲାଇଭ୍ ଚ୍ୟାନେଲରେ ସ୍ୱାଗତ କରୁଛି। ତ ବନ୍ଧୁ, ଆଜି ଏକ ଦୁଃଖଦ ବିଷୟ ଦେଖିବା, ଯେଉଁଥିରେ କି ଆମ ପାଲଲହଡ଼ା ବ୍ଲକ ଅନୁଗୁଳ ଜିଲ୍ଲାର ଏକ ଗ୍ରାମରେ ବଜ୍ରପାତରେ ପ୍ରାୟ 30-40 ମୁଣ୍ଡ ଛେଳି ମରିଯାଇଛନ୍ତି ଓ ବଳଦ ଦୁଇ ପଟ ମରିଛନ୍ତି। ତ ଏମିତି ଏକ ଦୁଃଖଦ ବିଷୟ, ଯେଉଁଥିରେ କି 30-40ଟି ଜୀବନ ଏକାବେଳେ ଚାଲିଯାଇଛି। ଆଉ ଗରିବମାନଙ୍କର ଦୁଃଖ ଆଉ ଗରିବମାନଙ୍କର ଦାନା ଭଗବାନ ଛଡ଼େଇ ନେଇଛନ୍ତି। ତ ବହୁତ ଦୁଃଖ, ଲୋକ ଆସିକି ଛେଳିମାନଙ୍କୁ ଧରିକି ବାହୁନିକି କାନ୍ଦୁଛନ୍ତି, ଯେଉଁଥିରେ କି ସମସ୍ତଙ୍କୁ ମର୍ମାହତ କରିଛି। ତ ବନ୍ଧୁ, ସେମିତି ଭିଡ଼ିଓଟି ଚାଲନ୍ତୁ ଦେଖିବା, କେତେ ଛେଳି ମରିଛନ୍ତି ଆଉ କେତେ ବଳଦ ମରିଛନ୍ତି। ଆଉ ଆମେ ପ୍ରଶାସନକୁ ବି ଜଣେଇଛୁ କି ତାର କ୍ଷତିପୂରଣ କିଛି ଦେବା ପାଇଁ। ତ ପ୍ରଶାସନ ସେ ଆସିଥିଲେ, ସେ ଦେଖିକି ଯାଇଛନ୍ତି। ତ ସେଟା ପର ଷ୍ଟେପ୍ କଥା କହିଛନ୍ତି, ମିଳିବ ନ ମିଳିବ। ତେଣୁ ଏମିତି ପଦକ୍ଷେପ ନେଇଛନ୍ତି, ଯଦି ମିଳିବ ତ ଭଲ କଥା, ଆଉ ନ ମିଳିଲେ ତାଙ୍କ ନିଜର କ୍ଷତି ହେଉଛି। ତ ବନ୍ଧୁ, ଚାଲନ୍ତୁ ଆମେ ଦେଖିବା କେତେ ଛେଳି ମରିଛନ୍ତି।